ବହୁତ ଦିନରୁ ଭାବିଥିଲି ଏଇ ରେସିପିଟା କରିବି ବୋଲି, କାରଣ ବିଫୋର୍ ମ୍ୟାରେଜ୍ ମୁଁ ଆକୁ ହିଁ ଖାଇଥିଲି। ମୋର ଜଣେ ଧରମ ମାମୁଁ ଘର, ମୁଁ ଯାଇ ତାଙ୍କ ଘରକୁ ଯାଏ, ସେ ଆଈ ମୋର କରନ୍ତି, ଏଇ ପିଠାଟା କରନ୍ତି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗେ। ଟମାଟୋ ଚକଟା ଟମାଟୋ ଚଟଣି ସହିତ ଦିଅନ୍ତି ଖାଇବା ପାଇଁ, ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ତେଣୁ ମୁଁ ବହୁତ ଦିନରୁ ଭାବିଛି ଏଇଟା କରିବି କରିବି କରିବି, କିନ୍ତୁ କରିପାରୁନଥିଲି। ଫାଇନାଲି ଆଜି ହିଁ ସେଇଟା କରିଛି। ତେଣୁ ତା ପାଇଁ କ'ଣ କେମିତି କଲି, ଚାଲନ୍ତୁ ଆପଣମାନେ ଦେଖିବା। ତେଣୁ ଆଗ ପ୍ରଥମେ ମୁଁ ଚାଉଳ 3 ଡବା ଚାଉଳକୁ ଡବାଇ ନେଇଥିଲି ବିରି। ତାକୁ ମୁଁ 12 ଘଣ୍ଟା ପୂର୍ବରୁ ଭିଜେଇଥିଲି, ମାନେ 6 ଘଣ୍ଟା ଭିଜେଇଲି। 6 ଘଣ୍ଟା ଭିଜିଲା ପରେ ତାକୁ ତାପରେ ବାଟିକି ତାକୁ ଭଲ ଭାବରେ ଫେଣେଇକିରି ପୁଣି 6 ଘଣ୍ଟା ରଖିଥିଲି। ଶୀତ ଦିନ ଟିକେ ସମୟ ଲାଗିବ। ତାପରେ ତାକୁ ମୁଁ ରଖିଥିଲି। ତା ପାଇଁ ଷ୍ଟଫିଂ ନେବା ପାଇଁ କ'ଣ କରିଥିଲି, ଆଗ ତେଲ ଆଳୁ ସିଝେଇ ଦେଇଥିଲି 3ଟା। ତାପରେ ତେଲ ଦେଇଥିଲି, ତେଲ ଟିକେ ଫୁଟଣ ଦେଲି, ତାପରେ ଗୋଟେ ପିଆଜ ପକାଇଲି। ପିଆଜ ଯେମିତି ଟିକେ ଭାଜି ହେଇଗଲା, ତାପରେ ରସୁଣ ଅଦାର ଛେଚା ଦେଇ ଦେଇଥିଲି 1.5 ଚାମଚ। ରସୁଣ ଅଦା ଛେଚା ଟିକେ ଭାଜି ହେଇଗଲା ପରେ ତାପରେ ଆଳୁକୁ ମୁଁ 3-4ଟା ଆଳୁକୁ ସିଝେଇଥିଲି, ତାକୁ ସେଥିରେ ପକାଇକିରି ଭଲ ଭାବରେ କଷିଦେଲି। ତା ସହିତ ମଟର ମଧ୍ୟ ବି ସିଝେଇଥିଲି। ଆଳୁ ମଟରର ଘୁଗୁନି କରିବି, ତା ସହିତ ଟିକେ ତାକୁ ଷ୍ଟଫିଂ ଦେବି, ଟିକେ ଭଲ ଲାଗିବ। ଯେମିତି ଆମେ ନର୍ମାଲି ମସଲା ବରା ଖାଉ, ଇଏ ସେଇ ମସଲା ବରା, କିନ୍ତୁ ଆମେ ମସଲା ବରାରେ ବିରି ସହିତ ସୁଜି ମିଶାଉ, ଇଏ ହେଲା ଉଷୁନା ଚାଉଳରେ କରୁଛେ। ବାସ୍, ତାପରେ ସେଥିରେ ଟିକେ ଲୁଣ ହଳଦୀ ସହିତ ଟିକେ ଜିରା ପାଉଡ଼ର, ଧଣିଆ ପାଉଡ଼ର, ଆଉ ଟିକେ କରି ପାଉଡ଼ର, ଗରମ ମସଲା, ଚାଟ୍ ମସଲା, ଏମିତି କିଛି ଆମର ବେସିକ୍ ମସଲା ଟିକେ ଦେଇ ଦେଇଥିଲି, ଟିକେ ଟେଷ୍ଟ, ତା'ର ଟେଷ୍ଟ ଟିକେ ଭଲ ବଢ଼ିବା ପାଇଁ, ଭଲ ଲାଗିବା ପାଇଁ ଆଉ ଟିକେ ଏମିତି ବେସିକ୍ ମସଲା ସବୁ ଦେଇ ଦେଇଥିଲି। ତାପରେ ଆଳୁକୁ ଭଲ ଭାବରେ ମୁଁ କଷାକଷି କରିଦେଲି। ଦେଖନ୍ତୁ, ଆଳୁଟା ଯେତେ ଭଲ ଭାବରେ କଷି ହେବ, ତା'ର ବାସ୍ନାଟା ସେତେ, ମସଲାଟା ତା ଭିତରେ ସିଝିଯିବ ଏବଂ ବାସ୍ନାଟା ସେତେ ବାହାରିବ। ତାପରେ ସିଝା ମଟର ମଧ୍ୟ ସେଥିରେ କିଛି ଦେଇଦେଲି। ତାକୁ ମଧ୍ୟ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି, ଯେମିତି ସେଥିରେ କୌଣସି ଆଉ ମାନେ ଆଳୁ ଗୋଟା ଗୋଟା ଆଳୁ ରହିବନି ଏବଂ ଆମେ ଖାଇଲା ବେଳେ ଯେମିତି ଆମକୁ ପାଟିକି ବି ସ୍ୱାଦ ଲାଗିବ। ତାପରେ ଏଇଭଳି ଭାବରେ ହେଇଗଲା। ବାସ୍, ଟମାଟୋଟା ମୁଁ ଆଗରୁ ଦେବାକୁ ଭୁଲି ଯାଇଥିଲି, ତେଣୁକରି ଟମାଟୋଟା ପଛରେ ଦେଇଦେଲି। ଆକ୍ଚୁଆଲି ଟମାଟୋ ପଛରେ ଦେବା ପଛରେ ରିଜନ୍ଟା ବି ଅଲଗା କଥା, କାହିଁକିନା ମୁଁ ଏଥିରୁ ଅଳ୍ପ କିଛି କାଢ଼ିବି ସେଥିରେ ଷ୍ଟଫିଂ ଦେବା ପାଇଁ, ଆଉ କିଛି ଘୁଗୁନି କରିବି। ସେଇଥିପାଇଁ ମୁଁ ଟମାଟୋ ପଛରେ ଦେଲି, କାହିଁକିନା ପଛରେ ଟମାଟୋ ଦେଲେ ଟମାଟୋ ଗୋଟା ଗୋଟା ରହିବ ଘୁଗୁନିରେ, ଆଖିକି ବି ଭଲ ଦେଖାଯିବ ଏବଂ ସ୍ୱାଦ ବି ଲାଗିବ। ତେଣୁ ମୋ ପାଖରେ ଧଣିଆ ପତ୍ର ନଥିଲା, ତେଣୁ ଧଣିଆର ଡେମ୍ଫ ଟିକେ ଟିକେ ଦେଇଦେଲି, ତା ସହିତ ଟିକେ କସ୍ତୁରୀ ମେଥି ଦେଇ ଦେଇଥିଲି। ଏମିତି ସବୁ ଭଲ ଭାବରେ କଷାକଷି କରିଦେଲା ପରେ ମୁଁ ଏବେ ସେଥିରୁ କିଛି କାଢ଼ିଦେଲି, ଆଳୁ ମଟରର କଷା କିଛି କାଢ଼ିଦେଲି। ବାକି ତକ ସେଥିରେ ମୁଁ କ'ଣ କରିଥିଲି ନା ପାଣି ଦେଇକିରି, ଗରମ ପାଣି ଦେଇକିରି ତାକୁ ଘୁଗୁନି କରିଦେଇଛି। ଆଉ ଘୁଗୁନି ମୋର ତ ଟମାଟୋ ଚଟଣି କରିନି ମୁଁ, ମୋତେ ଘୁଗୁନି ସହିତ ଖାଇବା ପାଇଁ ଭଲ ଲାଗେ। ନର୍ମାଲି ଘୁଗୁନିଟି ଯଦି ବି ବଳିଯାଏ, ତାହେଲେ ଘୁଗୁନିରେ ମୁଁ ଯଦି ଘୁଗୁନି ବଳିଯାଏ, ତାହେଲେ ମୁଁ ମୋର ପ୍ରାୟ ମୁଢ଼ିରେ ହୁଏ ହଉ କି ଯେକୌଣସି ଏଥିରେ ମୋତେ କି ଖାଲି ବି ଘୁଗୁନି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଘୁଗୁନି କରିଦେଇଛି। ଆଚ୍ଛା, ତାପରେ ଆପଣଙ୍କ ସହିତ ମାନେ ଏଇଠି ଭିଡ଼ିଓ କରିବା ଭିତରେ ଆପଣମାନେ ଶୁଣିପାରୁଥିବେ, ମୋ ଚାରିପଟେ ମୋତେ ମୋ ବିଲେଇ ଜଗିକିରି ମୋତେ ବସିଛନ୍ତି, ମ୍ୟାଉଁ ମ୍ୟାଉଁ ହେଉଛନ୍ତି, ତେଣୁକରି ଆପଣମାନେ ବି ଜାଣିପାରୁଥିବେ ସେମାନେ। ତାପରେ ଦେଖନ୍ତୁ, ମୋର ଆଣଟା କେଡ଼େ ସୁନ୍ଦର ଫୁଲି ଯାଇଛି, ବଢ଼ିଆ ଭାବରେ ଫେଣେଇ ଦେଇଥିଲି, ବଢ଼ିଆ ଭାବେ ଫୁଲି ଯାଇଛି। ତାପରେ ମୁଁ କ'ଣ କଲି, ସେଥିରେ ଟିକେ ପିଆଜ, ଜିରା, ଜୁଆଣି, କଞ୍ଚାଲଙ୍କା, ଧନିଆ ପତ୍ର, ଅଦା ଛେଚା ଏମିତି ସବୁ ଦେଇ ଦେଇଥିଲି। ତା ସହିତ ଟିକେ ଭୃସଙ୍ଗ ପତ୍ର, ଲୁଣ ସବୁ ଦେଇକି ତାକୁ ଭଲ କରି ଗୋଳେଇ ଦେଲି। ଆଉ ଜାଣିଛନ୍ତି ଆପଣ, ଜିରା ଏଇଟା ବହୁତ ଟେଷ୍ଟ ଲାଗେ। ଟିକେ ଜୁଆଣି ଦେଲେ ଆମର ଟିକେ ଇଜିଲି ସେଇଟା ଡାଇଜେସନ୍ ପାଇଁ ବହୁତ ହେଲ୍ପ କରେ, ସେଥିପାଇଁ ଜୁଆଣି ଟିକେ ମିଶାଇ ଦେଇଥିଲି। ତାକୁ ଭଲ କରି ଗୋଳେଇ ଦେଇକରି ସେଇ ଆଳୁ କଷାକୁ ମୁଁ ଛୋଟ ଛୋଟ ବଲ୍ ଭଳିଆ ଛୋଟ ଛୋଟ ଗୁଳା କରିଦେଇଥିଲି। ଗୁଳା କରିଦେଇକି ସେଥିରେ ଟିକେ ବିଟ ଲୁଣ ଦେଇ ଦେଇଥିଲି, ଆଉ ଟିକେ ଟେଷ୍ଟ ଭଲ ଲାଗିବା ପାଇଁ। ତାପରେ ଆଳୁକୁ ଛୋଟ ଛୋଟ ଗୁଳା କରିଦେଇଥିଲି। ଗୁଳା କରିଦେଇକିରି ସେଥିରେ ଡିପ୍ କରିକି ତାକୁ ଯେମିତି ଆମେ ଆଳୁ ଚପ୍ ଛାଣୁ, ସେଇ ଟାଇପ୍ର ଆଳୁ ଚପ୍ ଭଳିଆ ତାକୁ ଛାଣି ଦେଇଥିଲି। ତାକୁ ଆଗ ମାନେ 2 ମିନିଟ୍ ପାଇଁ ଛାଣିଲି, ନରମ ଛଣା ଛାଣିଲି ଯେମିତି, ଯାହାଫଳରେ କି ତାକୁ ମୁଁ ଡବଲ୍ ଛାଣିବି। ତେଣୁ ଆଗ ତାକୁ ଟିକେ ଛାଣିଦେଲି। ଛାଣିଦେଲା ପରେ ତାକୁ ବାହାର କରିଦେଲି। ଗୋଟେ ମିନିଟ୍ ପରେ ତାକୁ ଓଲଟ ପାଲଟ କରି ତାକୁ କାଢ଼ିଦେଇ, କାଢ଼ିଦେଲା ପରେ ତାକୁ ପୁଣି ହାତରେ ପ୍ରେସ୍ କରିବା ବା ଗୋଟେ ଛୋଟ ଥାଳିଆରେ ବା ପ୍ଲେଟ୍ରେ ପ୍ରେସ୍ କରିକିରି ତାକୁ ପୁଣି ଆଉଥରେ ମୁଁ ତାକୁ ଛାଣିବା। ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ଛାଣିଲି, ସେତେବେଳେ ଫ୍ଲେମ୍ଟାକୁ ମୁଁ ହାଇରେ ରଖିଥିଲି, ଯାହାଫଳରେ କି ମୋର ଏଇ ଚାଉଳ ମାନେ ଏଇ ଯେଉଁ ପିଠାଟା ଟିକେ ମୁସମୁସିଆ ହେବା ପାଇଁ ତାକୁ ଆଉ ଟିକେ ରଖିଥିଲି। ଏବଂ ସେଠି ଯେଉଁ ପ୍ରେସ୍ କଲା ପରେ ସେଇଟା ଫାଟିଯାଏ, ତେଣୁ ସେ ତା ଭିତରେ ଯେଉଁ ଷ୍ଟଫିଂ ଗୁଡ଼ା ବାହାରକୁ ବାହାରି ଆସେ। ତେଣୁ ତାକୁ ଛାଣିଲା ବେଳେ ସେ ଆଳୁ ଗୁଡ଼ା ବାହାରିଯିବ, ତା ଭିତରେ ତେଲ ପିଇଯିବ। ସେଥିପାଇଁ ତାକୁ ଆଉ ଟିକେ ସେଇ ଆମର ଚାଉଳ ବଟାଟା, ବଟା ଚାଉଳ ବିରି ବଟାଟାକୁ ଆଉ ଟିକେ ତା ଦେହରେ ମାନେ ଟିକେ ନେସି ଦେଇକି ବା ତା ଦେହରେ ଟିକେ ବୋଳି ଦେଇକି ତାକୁ ଆଉ ଥରେ ଛାଣିଲି। ଏମିତି ମୋର ମୁସମୁସିଆ ବରା ହେଇଗଲା। ତା ସହିତ ଘୁଗୁନି ମୋର କରିଥିଲି। ତେଣୁ ଏଇଠି ଆମେ ସନ୍ଧ୍ୟାବେଳେ ବହୁତ ଏନ୍ଜୟ କଲୁ। ଯୋଗୁଁ କାଲି ମୋ ଭାଇ ଆସିଥିଲା, ଆଉ ମୋ ପଡ଼ୋଶୀଙ୍କୁ ଦେଲି, ସେମାନେ କହିଲେ, ବାସ୍, ଉଷୁନା ଚାଉଳର ପିଠା ତ ବହୁତ ବଢ଼ିଆ ହେଇଛି, ଏ ପିଠା ନାଁ କ'ଣ ମୋତେ ପଚାରିଲେ। ମୁଁ କହିଲି, ଆରେ, ଏ ପିଠା ନାଁ ହେଉଛି କ'ଣ ଜାଣିଛ? ଆ ପିଠା କୁହନ୍ତି ଚକା ପିଠା। ତାପରେ ଆଉ ଜଣେ ଭଉଣୀ କହିଲେ, ହଁ ହଁ, ମୁଁ ଜାଣିଛି, ଆକୁ ଆମେ ଚେକା ପିଠା କହୁ। ମୁଁ କହିଲି, ହଉ, ସେ ଚକା ପିଠା ବା ଚେକା ପିଠା କଥା କ'ଣ, ଆମେ ତ ଖାଉଛେ ଆଉ କ'ଣ। ଇଏ ହେଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ବା ଫେମସ୍ ପିଠା। ତାହେଲେ ଆପଣମାନେ ବି ଥରେ ପିଠା କରନ୍ତୁ, ଖାଆନ୍ତୁ ଏବଂ ମୋତେ ଫିଡ଼ବ୍ୟାକ୍ରେ ଜଣାନ୍ତୁ ଯେ ଆପଣମାନେ କେମିତି କ'ଣ ଲାଗିଲା। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବା ମୋର ଏ ଛୋଟିଆ ଚେଷ୍ଟାଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଆପଣ ଲେଖିବେ ଯେ କେମିତି କ'ଣ ହେଲା। ଆଉ କିଏ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଟିକେ ମୋ ଭଏସ୍ଟା ଆଜି ବହୁତ ଲୋ, ଭଏସ୍ ସାଉଣ୍ଡଟା ବହୁତ ଲୋ ଶୁଭୁଛି, କାହିଁକିନା ମୋତେ ପ୍ରବଳ ଥଣ୍ଡା ହେଇଛି, ମୋ ଦାନ୍ତ ବି ପ୍ରବଳ ବିନ୍ଧୁଛି। ତ ଯଦି କିଛି ମୋର ଭୁଲ ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ। ମୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ନୂଆ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ମୁଁ ମୋ ଚେଷ୍ଟାରେ ଯାହା ଯେତିକି କିଛି କରିପାରୁଛି, ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁଛି। ଆଉ କ'ଣ କହିବି, ରହୁଛି, ନମସ୍କାର। ଆପଣ ଭଲରେ ଥାଆନ୍ତୁ, କୁଶଳ ମଙ୍ଗଳରେ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ରହୁଛି, ନମସ୍କାର।